କହିକି ଫଟୋ କରୁଛି, ସିଏ ପଠେଇଦଉ।
ସେ ବଡ଼ି ଅଛି, ବଡ଼ି ପ୍ୟାକେଟଟା ଏଇଟା। କିଛି କହୁନି।
ହଁ, ତମର ଗେଲ ଲାଗିଥିଲ ଝିଅ।
ପଇସା ନଥିଲା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ। ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ହେଉଛି ମୋ ଭାଇର ବର୍ଥଡେ, ତ ଆପଣ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ। ସେ ଯେମିତି ତାର ଯାହା ସବୁ ଲାଇଫରେ ପାଇବାକୁ ଚାହୁଁଛି, ଆଚିଭ୍ କରୁ। ସେ ବହୁତ ପରିଶ୍ରମ ପଡୁଛି, ତ ଆପଣଙ୍କ ପାଖରେ ଆପଣମାନେ ସମସ୍ତଙ୍କୁ ଭଲ ପାଇବା ରହିଲେ ସେ ନିହାତି ଭାବରେ ଦିନେ ଆଗକୁ ଯିବ। ଆଉ ଆପଣମାନେ ଜାଣିଛନ୍ତି, ସେ ଆମର ଫର୍ଣ୍ଣିଚର ସପ୍ କରୁଛି। ତ ଆପଣ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତ ଆମର ମୁଁ ଅଲରେଡ଼ି ଭିଡ଼ିଓ ବହୁତ ସାରା କରିଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମର NH 5 road ଜଗନ୍ନାଥପୁରକୁ ନେଇକି ଆସନ୍ତୁ, ଯାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ରିୟାନ୍ସ ଫର୍ଣ୍ଣିଚର ଆଣ୍ଡ ଡେକୋର। ଆପଣ ସେଠି ଭିଜିଟ୍ କରନ୍ତୁ ଆଉ ବହୁତ ସାରା ଆପଣଙ୍କୁ ଫର୍ଣ୍ଣିଚର ଭଲ ଦାମରେ ମିଳିବ, ସୁଲଭ ଦରରେ ମିଳିବ। ତ ବାସ୍, ମୁଁ ଭାବିଲି ଆଜି ତା ବର୍ଥଡେଟା, ତ ଆପଣମାନେ ବି ଜଣେ ଯଦି ଏବେ କିଏ ଯାଇଥିଲେ, କହୁଥିଲେ ଭିଜିଟ୍ କରୁଥିଲେ ଗୋଟେ ଜଣେ ସବସ୍କ୍ରାଇବର, ଆଉ ତାଙ୍କେ ନେଇକି ଆସିବେ କହି କହୁଥିଲା ମୋତେ ସିନୁ। ତ thank you so much କି ଆପଣମାନେ ମୋ କଥା ରଖି ଭଲ ପାଇବା ଦେଇକି ଯାଆନ୍ତି, ସେଇଟା ମୋ ପାଇଁ ବଡ଼। ତ ସାଇର ମୋର ମ୍ୟାଚିଂ କରୁଛୁ, ଦେଖନ୍ତୁ। ଏ ବାପା ଆଇଲେ, ବାପା ଆଇଲେ, ଯା ଯା ଯା, ଧାଇ ଯା, ଧାଇ ଯା, ଦେଖେ ଯା, ଦେଖେ ଯା। ତ ଏବେ ଦୁଷ୍ଟୁର କାଲିକି ଏକ୍ଜାମ୍ ଯେହେତୁ, ତ ଆମେ ଯାଇକି ଲେଟ୍ ହେଲାଣି, ତାକୁ ପଢ଼ାପଢ଼ି କରିକି ଗଲାବେଳକୁ ଲେଟ୍ ହେଉଛି। ତ ସେମାନେ କ'ଣ କରିଥିବେ ଜାଣିନି। ମୁଁ ଏବେ ଏଇଠୁ କେକ୍ ନେଇକି ଯିବି ଗଲାବେଳକୁ, ଆଉ ଅର୍ଡ଼ର ଦେଇ ଦେଇଥିଲି ବଟର ସ୍କଚ୍ କେକ୍ଟା। ତାପରେ ଗଲା ପରେ ସେମାନେ ଯାହା ପ୍ରିପାରେସନ୍ କରିଥିବେ, ନଚେତ୍ ମୁଁ ହେଲ୍ପ କରିବି। ମୁଁ ମୋର ବର୍ଥଡେର ଡ୍ରେସ୍ଟା ପିନ୍ଧି ପକେଇଛି, ଏଠି ଦେଖିପାରୁଥିବେ। ଆଉ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୋର ମୁଡ୍ ପୁରା ପୁରା ଅଫ୍ ଥିଲା, ପୁରା ମାନେ ପୁରା ମାନେ ପୁରା। ଦୁଷ୍ଟୁ ମଧ୍ୟ କହିଲା, ସାଇର ସବୁ ତ କଟିଯାଇଛି, ମୋର ବି କଟିଯାଇଛି। ସିଏ ପୁରା ବି ତାର ବି ଏତା ହେଇଗଲା। ତାପରେ ଯାହା ହେଲା ହେଲା, ଆଉ କ'ଣ କରିପାରିବା? ସବୁତକ ମେମୋରି ମୋର ପୁରା ଏକଦମ ଉଡ଼ିଗଲା, ତ ବହୁତ ମୁଡ୍ ଅଫ୍ ହେଇଗଲା। ଆଉ ଯେତେବେଳେ ଜାଣିଲି କି ମୋ ଦ୍ୱାରା, ମାନେ ମୋ ଦ୍ୱାରା ତ ହେଇଛି କହି ଜାଣିଥିଲି, ବାକି ସେତେବେଳେ ଯେତେବେଳେ ଜାଣିଲି କି ମୁଁ ପୁରା ପରମାନେଣ୍ଟ ଡିଲିଟ୍ ମାରିଦେଇଛି ଆଉ ତାର କିଛି ସଲ୍ୟୁସନ୍ ନାହିଁ, ସେତେବେଳେ ଆହୁରି ମୁଡ୍ ଅଫ୍ ହେଇଗଲା। ତ ଅଭି ଆସିଲେଣି, ଚାଲନ୍ତୁ ଫଟାଫଟ ଆମେ ରେଡ଼ି ହେଇକି ଯିବା। ମାନେ ମୁଁ ତ ରେଡ଼ି ହେଇସାରିଲିଣି, ପିଲାଙ୍କୁ ରେଡ଼ି କରି ସାୟୁ ଖାଲି ଦୁଷ୍ଟୁକୁ ରେଡ଼ି କରିଦେଲେ ଆମେ ପଳେଇବା। ବେଶୀ କିଛି ଲଗେଇବାର ନାହିଁ, ଖାଲି ଏଇଠି ତାକୁ ପାଉଡ଼ର ଟିକେ ଲଗେଇବି। ତାକୁ କହିଲି ଟ୍ୟୁସନ୍ ପଳା କହିବାରୁ ସେ କାନ୍ଦି କାନ୍ଦିକି ବସିଥିଲା। ତ ତାର ମୁହଁଟା ଏଡ଼େ ବଡ଼ ସେଥିପାଇଁ କରି ରଖିଛି ସେ। ହେଲା, ଏପଟେ ଆସେ, ବାପା ଆଗରେ କିଛି ହେନା ଆଉଥରେ। କାଇଁ ଦେଖା, ମାମ କରେ।
ସେଇଟା ତ ରେଡ୍ ଭେଲଭେଟ୍। ଏବେ ସବୁ ସିଫ୍ଟ କରିବା ଲାଗି କହୁଛନ୍ତି, କରେଣ୍ଟ ସକାଳ 8ଟାରୁ ଇଭିନିଂ 6ଟା ଯାଏଁ ରହିବ।
ହେଲେ କେକ୍ ଗୁଡ଼ା ମେଲ୍ଟ ହେଇଯିବ ବୋଧେ।
ହଁ, ସେଇଟା ପାଇଁ ସବୁ ରାତି ରାତି ଆମେ ଯୋଉଟା ସିଫ୍ଟ
କୋଉ ଏଠୁ ଦେଇକି
କଣ ଲେଖିବାର ଅଛି?
ଲେଖିବାର ହ୍ୟାପି ବର୍ଥଡେ ଇଏଟା ଦେଇଦିଅ, ସିନୁ କହି ଲେଖିଦିଅ। ହଁ, ସିନୁ। ଦେଖନ୍ତୁ ଟିକେ ଚାରିଆଡ଼େ।
ନାଇଁ।
ଏଇଟା ନବୁ କି?
ସେଇଟା ତ ପୁରୁଣା ଫାଷ୍ଟଫୁଡ। ସେ ଗୋଟେ ଲୋକ ସେ ଦେଖୁଥିଲା, ତାର ତ ବିଜନେସ୍ ଠପ, ତାଙ୍କେ ବନ୍ଦ କରିକି ଅନ୍ୟ ଲୋକ ରେଣ୍ଟରେ ନେଇଛନ୍ତି। ହଁ, ଆମର ସେଇଠି ନାହିଁ, ଆମର
ଦିଦି, ଏପଟେ ହାଇ ହ୍ୟାଲୋ କଲ।
କେରଳା।
ଏଇଠି ଆମ ଦିଦିଙ୍କ ଆମ ଏଇଟା ବେକେରୀ ସପ୍।
ବୁଝିପାରିଲ ନାହିଁ। ଏଇଟା ହରିହର ନଗର।
ଦିଦି, ସେତେବେଳେ ଭଳିଆ ଏମିତି ଇଏ କରିଦିଅ, ଏ ଟାଇପ୍ର କ'ଣ ଇଏ ଦେଇଦିଅ ପ୍ୟାକେଜିଂର।
ବକ୍ସ ନା?
ହଁ।
ହରିହର ନଗର।
ଓ, ଆଉ କ'ଣ, ଆଉ କ'ଣ ଆହୁରି? ଏଇଟା ଆଜ୍ଞା, ହଁ, ଏ ଟାଇପ୍ର ଦେଇଦିଅନ୍ତୁ। ହଁ।
ପରେ ଯୋଉ ଟର୍ନିଂ ନାହିଁ?
କ'ଣ?
HP gas, ତାପରେ ଯୋଉ ଟର୍ନ।
କୋଉଟା? ଏଇଟା?
ଟର୍ନ ଉପରୁ ଆଗ ଲେଫ୍ଟ ସାଇଡ୍।
ଏଇଠୁ ନେଇଛି ଦିଦି।
ଆମ ଦୋକାନ ପରେ ଆଗ ଆଗକୁ ଯାଇକି ସେଣ୍ଟ ଜେଭିୟର୍ସ ରେ ସେ ଟର୍ନ।
ଏଇଟା। ହେଲା? ସେଇଟା ଧରେ, ଧରେ, ଧରେ। ତ ସାଙ୍ଗମାନେ, ଘରେ ପିଲାଟାକୁ ଛାଡ଼ିକି ଆସିଲି। ଅଭି ବାହାରେ ୱେଟ୍ କରିଛନ୍ତି। ମୁଁ ଡିମାର୍ଟରୁ କ'ଣ କ'ଣ ସୋନାଲି ସବୁ ଲିଷ୍ଟ ପଠେଇଲା, ନେଇକି ଆସିବି। ଆମର ହୋମବେଳୁ ସବୁବେଳେ ବାଇଗଣ ରୁଆ ହେବ, ହେଲା। କ'ଣ କରିବା ଆଉ? ଚାଲନ୍ତୁ, ନେଇକି ଯିବା। କ'ଣ କ'ଣ ଲିଷ୍ଟ ପଠେଇଛନ୍ତି କ'ଣ?
ପଠେଇଛନ୍ତି ଚିକେନ ମସଲାଟା, ଦେଖିବା ଚାଲନ୍ତୁ। ୟେସ୍। ସାଙ୍ଗମାନେ, ସେ ଅଭି ମୋତେ ଛାଡ଼ିକି କୁଆଡ଼େ ଦୋସା ଖାଇବାକୁ ଯାଇଛନ୍ତି। ମୁଁ କହିଲି ଆଉ ରହିକି କ'ଣ କରିବି, ଚାଲି ଚାଲି ପଳେଇ ଆସୁଛି ମୁଁ ଆଉ। Yes. ହଁ, ତ ସାଙ୍ଗମାନେ, ଘରକୁ ଆସିକି ଏବେ ରୋଷେଇ ଆହୁରି ଷ୍ଟାର୍ଟ ହେଇନି, ତ ରୋଷେଇ କରିବା ଚାଲନ୍ତୁ। ଆଉ ଏ ପିଲାଟା ଦେହ ଭଲ ନାହିଁ, ମତେ ସକାଳେ କହିଲେ ରବିବାର କରିବା, ଆଉ ମତେ କହିଲାନି। ମୁଁ କହିଲି ହଁ, ଦେହ ଭଲ ନାହିଁ ହେଇଥିବ। ମୁଁ କାଲି ଦୁଷ୍ଟର ଏକ୍ଜାମ ଅଛି, ପଢ଼େଇକି କୁଆଡ଼େ ଧାଇଁ ଆସିଲା ବେଳୁ ହେଇନି, ଆଉ କ'ଣ କରିବା? ହଉ, ଫଟାଫଟ ବସେଇ ଦା, ଆଜି ହେଇଯିବ। ଆଉ ଲାଗି ପଡ଼ିଲେ ତିନି ଜଣ ଯାକ ହେଇଯିବ। ଆଉ କ୍ଷୀରି କରନା ହେଲା ଖାଲି ଆଉ ପଠାଉ, ଆଉ ଗୋଟେ ଦିନ କେବେ କରିବ।
ପଠେଇ ଦେଇଛନ୍ତି।
ହଉ ଚାଲନ୍ତୁ, ଲାଗି ପଡ଼ିବା ରୋଷେଇରେ, ତାପରେ କଥା ହଉଛି ଆପଣମାନଙ୍କ ସହିତ। ଆଉ
ମୁଁ
ମୁଁ ରାନ୍ଧି, ମୁଁ ଏଇଟା ଡାଲି
ଲୁଣ ପକେଇଲା, ସବୁ କଲା, ବାଢିଲା, ଡାଲିଟା ପୁରା ଖରାପ ହେଇଯାଇଛି।
ନାଇଁ, କିଛି ନାହିଁ।
ସୋନାଲି ଗେମ୍ ଖେଳୁଛି ହେଲା, ତମ ପାଟି ଶୁଖେଇ ସୋନାଲି। ଅଣ୍ଡା ହଁ କହିଛି, ମୁଡାଲେ ହଁ।
ତ କ'ଣ ଲାଗିବ? ଖାଲିରେ ଖାଇଲେ ହବନି କେବେ କୋଉଦିନ କରିକିରି।
ତମର କରିଦବା, ମଙ୍ଗଳବାର ଦିନ କରିଦବା।
ଏମିତି ଡେକ୍ଚି ଦିଅ। ହଁ, ଡେକ୍ଚିଟା ଦେ, ଡେକ୍ଚିଟା।
କାହିଁ କାହିଁ ଏତା ପଠେଇ ନାହାନ୍ତି ଏ।
ଚାଉଳ ପଠେଇଛି ନା, ଚାଉଳ ଏଇଠି ପଠେଇ ଦିଅଲ।
ଯେ ଟାଇମ୍ ହବ ହେଲା।
ହଁ।
ସେଇଟା ହେଲେ ରୁଚି ଚାଉଳଟା ହେଲେ ସାଙ୍ଗେ ସାଙ୍ଗେ।
ବଟା ଦଉନୁ, ସେଟା ବାଟିଲା ଭିତରେ ପିଆଜ କଷା କଷି ହବ।
କୋଉ ବଟା ସେଇଟା?
କୋଉଟା ଡେକ୍ଚିଟା ଦିଅ।
ସେ ଏଥିରେ ସେ ରସ ଅତରା କାଟି।
ପ୍ରେସର କରିବ କି?
ନାଇଁ, ଲେକ୍ଚର କରିଦିଅ।
ନା।
ଏ ଡାଲିଟା କାଟି ବସେଇ ଦିଦି।
ହଁ, ବସଉଛି। ତ ସାଙ୍ଗମାନେ, ଏଇଟା ରୋଜା ବନଉଛି ଆମର ପଲଉ, ଆଉ ଏଠି ସକାଳରେ ବନିଥିଲା ଡାଲି। ଏଠି ଏବେ କଭର କରାହେଇଯିବ। କାହିଁ ଦେଖନ୍ତୁ, ତା ମୁହଁଟା ଜୁମ୍ କରି ତୁ ଦେଖଉତା ଡାଲିଟା।
ପିଆଜ।
ପିଆଜ କଟା ହେଇଛି ପଲଉ ପାଇଁ, ଆଉ ପନିର ଖୁର୍ମା ହବ, ଖୁର୍ମା ଟାଇପ୍ସ ହବ। ଆଉ ଦେନ୍ ଆଉ କ'ଣ ହବ?
ଆଉ କିଛି ନାହିଁ, କେକ୍ କଟା ହବ।
ଆଉ କେକ୍ କଟା ହବ। କ୍ଷୀରିଟା ପିଲାର ଇଚ୍ଛା ଥିଲା ଯେ।
Low budget.
Low budget ଆମର।
ଦିଦି, ଖୋଲ ଟିକେ।
ସବୁ ଯାକ ପଳେଇ ଆସିଛି ଦେଖନ୍ତୁ।
କେକ୍ଟା ଖୋଲ।
ଲୋ ବଜେଟରେ ସେମିତି କିଛି ନାହିଁ ଯେ କୋଉଟା ଆସିନି। କାଜୁ, କ୍ଷୀର ଆସିଛି, ମିଲ୍କ ମେଡ୍ ଆସିଛି, ଚିନି ଆସିଯାଇଛି। ଯୋଉଟା ଇନଗ୍ରିଡିଏଣ୍ଟ ଦରକାର, ସେମିଆ ହଉ କି ଚାଉଳ ହଉ, ସେ ଦିଟା ଭିତରୁ କୋଉଟା ଆସିନି। ଆଉ ଘରର ଚାଉଳରେ ବି ବନେଇଲେ ଭଲ ଲାଗିବ ଯେ ଏବେ କ୍ଷୀରି ବନେଇବା ପାଇଁ ସମୟ ବି ନାହିଁ। ଖାଲି ଲୋ ବଜେଟ ନାହିଁ, ଏବେ ସମୟର ଘୋର ଅଭାବ ହେଲା। କାହିଁକିନା ଏମାନେ ସିନା ଘରେ ରହିବେ, ମତେ ଦୌଡ଼ି ଯିବାର ତ ଅଛି ନା ଘରକୁ। ତ ଏଇଠି ଦେଖନ୍ତୁ, ମଗଜ ଆଉ କାଜୁ, ଟମାଟୋ ଆଉ ଏତିକି ଏବେ ବ୍ଲେଣ୍ଡ ହେବ। ଅଦା ରସୁଣ ଅଲରେଡ଼ି ପେଷ୍ଟ ବନା ହେଇଯାଇଛି। ଆଉ ପିଆଜ ବଟା ହେବ, ଯେଉଁଟାକି ଖୁର୍ମା ହେବ ଆଳୁ ଆଉ ପନିରର ହେଲା। ତେବେ ଆଉ ଟାଇମ୍ର କଥାରେ ଆଉ ଲୋ ବେଶୀ ରଙ୍ଗ ଦେଖାନା। ଆଉ ଇଆଡ଼େ ଲୋ ଜାଳ କରିକି ପଳେଇଛି ଗୋ ଖାଇ।
ପିଆଜ ଦେଖ ଟିକେ ବାଟି।
ଅଦୁରୁ ବାଟେ।
କାଜୁ ଏଜା ବାଟିଲ ସେ?
ବଟା ହେଲା କେଥିରେ?
ଏ ପୁରା ହେଇଗଲା।
ହଁ, ନା, ଏତିକି ଆଉ ଟିକେ କାଟିଲେ ହେଇଥାନ୍ତା ଆଳୁ ଟିକେ।
ସେଇଟା।
ଆଳୁ ଖୁର୍ମା ପାଇଁ, ତା ଖୁର୍ମା ପାଇଁ କହୁଛୁ ନା ପଲଉ ପାଇଁ?
ଖୁର୍ମା ପାଇଁ ଏତି ହେଇଯିବ।
ନାଇଁ, ହେଇଯିବ। ଧୋଇକା। ଆଜି ପାମ୍ପଡ଼ ଯଦି ଖାଇବା ମନ ହେଲା, ମୋର ପାମ୍ପଡ଼ ସିଆରେ କିଛି କରିବନି, କାଲି ଦିନରେ କରିବ। ହଁ।
କାଲି କରିବା ଆମେ।
ବଇକିରି ପଟର କରୁଛି, ସିଏ ପଠେଇଦଉ।
ବଡ଼ି ଅଛି, ବଡ଼ି ପ୍ୟାକେଟଟା ଏଟା ଛାଡ଼। ଠିକ କଣ?
ହଁ, ତମର ଗେଲ ଲାଗିଥିଲ ଝିଅ।
ପରୀକ୍ଷା ନଥିଲେ ହେଲେ ସତ
ମୋ ଦିଦି କିଛି କଣ କହୁଥିଲୁ ନା ରେ? ହଁ ରେ।
ଦିଦି ପିଲା ବଡ଼ କହିଲା ତ ଦିଦିଟା କିଛି ଭଲ ଲାଗେ।
ହଁ ହେଲେ।
ବେଲୁନ ଯାକ
ଭଲ ନାହିଁ, କୋଉଠି କୋଉଟା ରଖିଦଉଛି।
ବେଲୁନ ଯାକ ରଖିଦେଇଛି କହିଲା ଏ।
ଜେଲିଟା କେମିତି ଏବେ ହଉଥିଲା? ତୁ କଣ ପାଇଁ ଆଣିଥିଲ ଜେଲି? ଖାଲି ତୁ ଖାଉନି, ଦେଇଦେ ମତେ। ନାଇଁ ଖାଉ ଆଣିଛୁ।
ବେଶୀ କହୁଛି ଏ ଶିଖିଲା ମର୍ଚ।
ନାଇଁ, ଶିଖୁଛି ବଡ଼ ଲୋକ।
ମର୍ଚ ଆଣ।
ଆଣିଲି ବା। ତ ସାଙ୍ଗମାନେ, ଏଠି ପିଆଜ ଫିଆଜ ସବୁ ଫ୍ରାଏ ହେଇସାରିଲାଣି, ଅଦା ରସୁଣ ବି ପଡ଼ି ସାରିଲାଣି। ଏଠି ଏବେ ରୋଜା ସବୁ ମସଲାଟା ପକାଉଛି, ଶୁଖିଲା ମସଲା। ଏଇଟା ପଲଉ ହବ ଆମର ଜଲ୍ଦି ଜଲ୍ଦି ବାଲା ସବୁ ଏବେ ହେଲା, ଗୋଟେ ଅଧଘଣ୍ଟାଟେ ଯେମିତି ହବ ସେମିତି ଆମେ ରୋଷେଇ ଚାଲିଛି। ଆଉ ଏଠି ମୁଁ ଏବେ ପନିର ପାଇଁ ଖୁର୍ମା କୁହନ୍ତୁ କି ତରକାରୀ କୁହନ୍ତୁ, ଯାହା ବି, ଏବେ ତେଲ ଗରମ ହେଇସାରିଲା ଆଉ ଗୋଟା ମସଲା ପଡ଼ିଲା।
ଚାଉଳ ରୁଚି ଚାଉଳଟା ପଚାରିଲାନି।
ହଉଲା, ତୁ କରଲା। ରୁଚି ନ ଚାଉଳ ନ ଖାଇଲେ ଆର କହିଥାନ୍ତି ଯେ ମୋ ପାଟିରୁ ରହିଗଲା ହେଲା। ହଁ, ସେ ଗୋଟେ କହିଲା, ଆପଣ ବୁଝିପାରୁନଥିବେ ହେଲା। ସେ ଗୋଟେ କହିଗଲା। ଏବେ କଥାରେ ଅଛି ଆମର ଏପଟେ ତ ପେଟର ପିଲାର ଲାଳ ଗଡ଼ିଗଲି କହିକି ହେଲା, ତ ସେଇଟା ଏବେ କହୁଥିଲା। ତ ଏଠି ପିଆଜଟା ପଡ଼ିଲା, ଏବେ ପିଆଜଟା ଟିକେ ଗୋଲ୍ଡେନ।
ଗ୍ରାଇଣ୍ଡର କରିଥାନ୍ତେ ପରା ନା ଇଣ୍ଡିଆ କରିଦିଅ।
କୋଉଟା?
ଏ।
ଦରଦର ହେଇଛି ନା ନା, ଆଉ ଇଣ୍ଡିଆ କରିଦା। ତ ଏଠି ସାଙ୍ଗମାନେ ଅଦା ରସୁଣ ପେଷ୍ଟ, ଏବେ ଟମାଟୋ, କାଜୁ ଆଉ ମଗଜର ପେଷ୍ଟ ହେଲା ପକେଇ ନେବା। ରୋଜା, ପାଣି ଆଣିଛି ମସଲାଟାରେ। ସବୁ ପିଆଜଟା ଫ୍ରାଏ ହେଇସାରିଥିଲା, ଚାଉଳ ବି ଏବେ ଏଠି ପଡ଼ିଲା 2.5 ଗ୍ଲାସ୍। ତାକୁ ମେଜରମେଣ୍ଟ କରି ପାଣି ଆଣିଛି, ଆଉ ଟିକେ ଆସିବ, ମେଜରମେଣ୍ଟ କରି ପଡ଼ିବ ପରେ। ଆଉ ଏଇଠି ମୋର ସବୁ ମସଲାଟା ପଡ଼ିଛି, ଶୁଖିଲା ମସଲା ପକେଇନି, ଖାଲି ପିଆଜ, ଅଦା ରସୁଣ ଆଉ କାଜୁ, ଟମାଟୋ ଆଉ ମଗଜ ଏତିକିରେ ଖାଲି ପେଷ୍ଟ ପଡ଼ିଛି। ସେ ସେପଟେ ପଲଉ ବନଉଛି, ମୁଁ ଏପଟେ ମୋର ବଡ଼ କଷା କଷିଟା କରୁଛି। ଆଉ କଷା କଷି ହେଲେ ଏକା ହେଇଯିବ। ସାଙ୍ଗମାନେ, ପିଲାଟା ମୋତେ କନ୍ଦେଇ ଦେଲା ହେଲା। କଣ ପାଇଁ କନ୍ଦେଇଲୁ?
ମୁଁ କନ୍ଦେଇନି।
ତୁ କନ୍ଦେଇନୁ?
ନା।
ଆଉ କିଏ କନ୍ଦେଇଲା?
ଝାଳରେ କାନ୍ଦୁଥିଲି।
ଭୁଲ ମୋ ଥିଲେ ଦି ଜଣ ଯା ନଣନ୍ଦ ଭାଉଜ ଆସିଲା ବେଳକୁ ଲାଗିଛନ୍ତି ହେଲା। ସିଏ ଇଏ ଦି ଜଣ ଯା ମିଶିକି ମତେ କନ୍ଦଉଛନ୍ତି। ବିଲେଇ ଯାଉନୁ। ଏ ଏ ବାବା, ପାଟି ଦଉନାହାନ୍ତି ବାହାରେ। ହଁ, କରିଦେ ତ ପାଣି ମାପି ଦେଲୁ।
ହଁ ବା, ସେଇଟା ତ ହେଇଥିଲା, ଦିଆ ଦେଲି ଆଉ।
ତ ସାଙ୍ଗମାନେ, ତାର ସେখাନେ ପଲଉ ହେଇଗଲାଣି, ବସିଗଲାଣି। ମୋର ଏପଟେ ଖାଲି ଇଏ ହେଇଗଲେ, କୁର୍ମାଟା ହେଇଗଲେ ପନିରଟା ହେଇଯିବ ସରି।
ରଖିଦି, ଅଦା ରସୁଣ ରଖିଦି ନା?
ରଖିଦେଇଥାଉ, ଦେଖ କେତେ ବହୁତ ତରକାରୀ ଫରକାରୀ।
ଫ୍ରିଜରେ ରଖିଦି କି?
ହଁ, ରଖିଦେ ଅଦା ରସୁଣ ତ।
ଅଦା ରସୁଣ ମସଲାଟା ରଖିଦଉଛି।
ହଁ, ରଖ। ତୋର ସେ ଗାବଡ଼ା। ସେଠି ପିଲାମାନର ଗୁ ଘାଲା ଚାଲିଛି। ଏଠି ପାଣି ଦେଇଦେବା ଗ୍ରେଭି ପାଇଁ ଟିକେ, ଅଳ୍ପ ଟିକେ। ତ ସାଙ୍ଗମାନେ, ଏଠି ବଏଲ ଆସିଲାଣି, ମୁଁ ଲୁଣ ପକେଇବା ଭୁଲି ଯାଇଥିଲି, ଲୁଣ ପକେଇବା ହେଲା। ଏଠି ବଏଲ ଆସିଲାଣି, ଦେଖିପାରୁଛନ୍ତି ଗ୍ରେଭିରେ। ତ ଏବେ ଆଳୁ ପକେଇଦେବା ଆଉ ପନିର ବି ପକେଇନେବା। ପନିର ଆପଣମାନେ କହିବେ କେତେ ଜଣ ଫ୍ରାଏ କରି ପକେଇଲନି, ଆମ ପାଖରେ ସମୟର ଅଭାବ ଏବେ ହେଲା।
ଦେଇଦିଅ।
ତ ଏବେ ଆମର ସାହି ପନିର ହେଇଯିବ ରେଡ଼ି। ହାଲାକି ଅଲଗା ଟାଇପ୍ ରହିଥାନ୍ତା, ବାକି କ'ଣ କରିବା। ଏଇଠି ହେଲେ ମୋ ମମି ବାବା ବସି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ମୁଁ ପ୍ରମୋସନ୍ କରିକିନି ଦେଖୁଛନ୍ତି। କ'ଣ ଦେଖୁଛ? ବୁଝୁଛ କ'ଣ? କ'ଣ ବୁଝୁଛ? ମମି ଯୋଉଟା ଦେଖୁଛନ୍ତି, ତମେ ବହି ପଡୁଛ ଦେଖିବାକୁ। ତମେ ବ୍ଲାଉଜଟା ପିନ୍ଧ, ତମେ ଆସ ନାହିଁ।
ଆଉ ଏଇଠି ନୁଙ୍ଗୁ ପୁଙ୍ଗୁ ଯାକ ଅଛନ୍ତି ହେଲା। ଆସୁ ଆସୁ ତିତି କରିଦେଇଛି ତ ଡାଇପର, ଆଉ ଘରୁ ଆସି ତ ପିନ୍ଧେଇନି, ବସି ମୋବାଇଲ କେଞ୍ଚା ଚଲେଇଛନ୍ତି। ମାରିଲା ମାରିଲା। ଆଉ କ'ଣ ଖେଳୁଥିଲ? Free fire? ଭୂତ ଭୂତ ଗେମ୍ ଖେଳୁଛ ଇଲ? ନାଇଁ, ଶୋଇକି ଦେଖ, ଶୋଇକି ଦେଖ। ହଁ, ଶୋଇକି ଦେଖ। ହଁ, ଆଉ ହାଇ କରିଦେଇଥିଲେ ଧନୁ ସମସ୍ତେ। I love you. ଆଉ ହାଇ କରିଦେତି କରୁନୁ ତୁ ବଦମାସ। ଆମର ଏବେ ରୋଷେଇ ଏବେ ଅଲମୋଷ୍ଟ ଉପରେ, ଆଉ କ୍ଷୀରି ଫିରି କିଛି ହେଲାନି। ରୋଜାର ପୁରା କେତେ ଘୁସି ହେଲା ଯେ ଫୋନ୍ କଲା ସିନୁକୁ, ଆଉ ମୁଁ ହେଲେ ଯାଇଥିଲି, କିନ୍ତୁ ସେ ଟାଇମ୍ରେ ଏକା ସିନୁ କହିଲେ, ନାଇଁ ନାଇଁ, ଆଣ ଆଉ ସାମାନ। ମୁଁ କ'ଣ କ'ଣ ଆଣିଲି, କ'ଣ ଆଣିଲିନି, ଆଉ କ୍ଷୀରିଟା ହେଲେ ହେଇଯାଇଥାନ୍ତା। ଚାଲ, କିଛି କଥା ନାହିଁ। କ୍ଷୀରି ଇଏ ସବୁ ଆସିଲା, କ୍ଷୀରକୁ ଛାଡ଼ିକିରି, ମାନେ କ୍ଷୀରି ଚାଉଳ ଆଉ ନହେଲେ ସେମିଆ କୋଉଟା ଗୋଟେ ଆଇଟମ୍ ଛାଡ଼ି ଆଉ ସବୁ ଆସିଯାଇଥିଲା ହେଲା। ହଉ, ବାକି ରୋଷେଇବାସ ତ ସରିଲାଣି। ବାସ୍, ଏଥିରେ ହୁଇସିଲ ଆସିଲା, ଆମର ପଲଉ ହେଇଯିବ ରେଡ଼ି, ଆଉ ଏଇଟା ଆମର ପନିର ବି ହେଇଯିବ ରେଡ଼ି ହେଲା।
ବାପାର ପନିର ଖାଇବାକୁ ଇଚ୍ଛା ହେଲା।
ଏବେ ଏକା ଜଷ୍ଟ ମୁଁ ଏବେ କହିଥିଲି, ସେଥିପାଇଁ ଭି ମାର୍ଟରୁ କୋଉଠୁ ଆଣିଥିଲି, ଫେରେଇ ଦେବାକୁ କହିଥିଲି, ଆଉ କ'ଣ ନା ଏବେ ଆଉ ରହିରେ ପୋକଡ଼ା ହେଇଯିବ ହେଲା।
ନାଇଁ ନାଇଁ, ହଁ।
ମୁଁ ସେଥିପାଇଁ ୟାର ଛୋଟ ପ୍ୟାକେଟ୍ ଦିଟା ଧରି ଆସିଥିଲି ହେଲା, ଏଇଟାର ଚାଉଳର।
କହିଦିଅ।
କଣ?
ଆରେ କହିଲି, ଆଣୁଥିଲି ଲୋ।
ତମେ ଆଗ ମନା କଲ।
ମୁଁ ୟାର ଦିଟା ଦିଟା 10 ଟଙ୍କା।
କହିଲ ନାଇଁ, କହିଲନି ସିନୁ ନଉଛି ହେଲେ ମୁଁ ଦେଇଥିଲି।
ମା ଦିଲ ଝିଅ ମୁଁ। ତୁ କହିଲୁ ଫୋନ କରିକି, ନାଇଁ ଆଙ୍କେ ପଠେଇ ଦଉଛନ୍ତି, କିଛି ଆଣ ନ ଦିଦି।
ହଁ, ସେଟା ଆଣନିଲେ କହିଲି, ଆଉ କ୍ଷୀରିର ଚାଉଳର ମୁଁ କିଛି କହିନି। ମୁଁ କହିଲି ସେ
ହେଲେ ମୁଁ କେମିତି ଜାଣି ତମେ କୋଉଟା ଡିସ୍କସନ କରୁଛ ଯେ ଏତେ ଚାଉଳ ଗୁଡା ଖରାପ ହେଇଯିବ।
ସେଟା ଫେରେଇ ଦେଲେ ଗଲା।
ହେଲା, ମୋ ସିନ୍ଦୁର ସିନ୍ଦୁର ରାସ୍ତାରେ ଗଲା। ମାଇ ସେଟା ଦେଖ, ମାଇ ସେଟା କଣ ହେଲା? କାହାକୁ ଗୋଟେ ଇଚ୍ଛା ହଉନଥିଲା ହେଲା, ସାଙ୍ଗରେ କିଛି ଇଚ୍ଛା ହଉନଥିଲା ବର୍ଥଡେ ପିଲାଟାର ହେଲା। ଦେଖନ୍ତୁ।
ଭାଇ ଆଗ ଗୋଟେ ମାଷ୍ଟର ସେଫ୍ ହଉ। ଭାଇ ଗୋଟେ ମାଷ୍ଟର ସେଫ୍ ହଉ।
କଣ ଲାଗୁଛି ମମି?
ଭଲ ଲାଗୁଛି। ଆଉ ପନିରଟା?
ପନିରଟା, ପନିର ଖାଇନାହାନ୍ତି ଆଉ ଖାଇନ?
ପନିର ଖାଉ।
ଇଏ ଲାଲାଜି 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 ଦେଉଛି। ଏପଟେ ଏପଟେ ମୋ କୋକୁଲ ରଖିବା ଚାଲିଛି, ସେପଟେ ଡୁକୁଲ ରଖିବା ତାର ଘଣ୍ଟାଟେ ଖାଇଦବ ଖାଲି।
ହେଲୋ।
ଗେଲୁ, ସେ କେକ୍ କାଟିବନି ରେ।
ଗେଲୁ।
ହେଲେ ସେ ବେଲୁନ ଯା କେମିତି ରଖିଦେଇଛୁ?
ରେ ମୁଁ ତୋର ପନିର ସବୁ ଖାଇ ଦେଇ।
ହଁ, ହେଲେ ତାର ବେଲୁନ ଯା କୋଉଠି ରଖିଦେଇଛ ଲୋ? ତା ବେଲୁନ ଗୁଡା କୋଉଠି ରଖିଦେଇଛ? ସବୁ ଇଏ ଏକା ସବୁ ପାପା ଏକା ରଖିଦେଇଛି ବେଲୁନ ଯାକ। କିଏ ରଖିଛି ବେଲୁନ? ତୁ ଖା ଫାଷ୍ଟ, ତୁ ଖାଇଲେ ଫାଷ୍ଟ, ତୁ ଖାଇଲେ ଫାଷ୍ଟ ଦେବି, ନ ଖାଇଲେ ଦେବି, ନହେଲେ ଦେବା ଦେ ନା। ଚାଲ, ପଳେଇବା ଚାଲ। ଆଜି ସବୁ ଆମର ଓଲଟା ଅଛି, ଆମେ ଖାଇସାରି କେକ୍ଟା କଟା ହଉଛି। ବାବା ଫାଷ୍ଟ ଖାଇସାରିଲେ, ଚିନୁ ଖାଇସାରିଲା, ପିଲାମାନେ ଖାଇସାରିଲେ, ମମି ଖାଇସାରିଲେ, ଏବେ ଆମେ ତିନି ଜଣ ବସୁଛୁ। ତାର ଖିଆ ହେଇସାରିଲାଣି, ଆମେ ଦି ଜଣ ଲାଷ୍ଟ ହେଲା। ଖାଇବା ଭଲ ହେଇଛି, କିନ୍ତୁ ଆମ ସିନୁକୁ ରୁଚୁନି। ପନିର ଭଲ ଲାଗୁନି ଲୋ। ପନିର ବି ଭଲ ହେଇଛି, ବଢିଆ ହେଇଛି। ଆଉ
ମୁଁ ଠିଆ ହେଇପାରିଲିନି।
ସମସ୍ତେ ପାଇଁ ଗୋଟେ ଆସିଛି। କେଡ଼େ ବଡ଼ ଆଇସ୍କ୍ରିମ୍ ଦେଖୁନୁ କହୁଛୁ। ଅ ତା ତଳ ରଖିଦଉନୁ ସେଠିଆ। ସିନୁ ପସନ୍ଦ ଆଇଲାନି ସାଙ୍ଗମାନେ, ସେଥିପାଇଁ ସିଏ କାଟିବନି, ତା ଜାଗାରେ ଆମେ କାଟିଦେବୁ, ଖାଇଦେବୁ ହେଲା। ଆସଲ ରୋଜା ଏକାନ ଦେଖାଲ। ନାଇଁ, ମଣବତୀ ନାଇଁ ଆଉ ଆସ। ଏ ସିଏ ଆଉ ଗୋଟେ ଷ୍ଟାର୍ଟ ହେଲା ଲୋ। କେକ୍ କଟିଂ ତାକୁ ଧରନୁ ମା। ଆରେ ଦେଖୁନୁ, ଦେଖୁନୁ, ଆରେ ଦେଖୁନୁ, ଏଇ କାଟରେ, ଜଲ୍ଦି କାଟରେ। ହ୍ୟାପି ବର୍ଥଡେ ପାପା କହିଲା। Happy birthday, happy birthday, happy birthday, happy birthday to you. Cream ଦେ, କ୍ରିମ୍ ଦେ ପିଲାକୁ।
ନେଲ ମା।
ପାପା ଟିକେ କହିଦେ, ପାପା ଟିକେ କହିଦେ, ପାପା ଟିକେ କହ, କହ, ପାପା ଟିକେ କହ।
ଏ ବାବା।
ଆସି ଆସି ମତେ ଆଇଲା ହେଲା।
ହଁ, ନିଅନ୍ତୁ ମୋ ବର୍ଥଡେର। ଆଉ ଟିକେ ମାର ସେ କ୍ୟାମେରା ନେଇକିରି। ସିଏ ନବନି ସାଙ୍ଗମାନେ, ତାକୁ ବେଶୀ କଷ୍ଟ। ମୁଁ କେକ୍ କଟିଂ କରିକି ଆପଣଙ୍କୁ ପିସ୍ ଦଉଛି, ନିଅନ୍ତୁ।
ଆଉ ଟିକେ ହଳ ଦିଦି।
ଏ ହେଡି ହେଡି, ଏ ତ କିଏ ପକେଇଲା କି ମୋ ଡ୍ରେସ୍ ପକଉ ମା।
ହଁ, ସାନ।
ଦେଖିଲ, ଡ୍ରେସ୍ ଟା ଦେଖିଲ, ଡ୍ରେସ୍ ଟା ଦେଖିଲ।
କାଇଁ ହେଲା?
ନେ, ମୁଁ ଦଉଛି, ମୁଁ କହିଲି ମୋ ପିଲା, ମୁଁ ଗୋଟେ ଥର କହିନି।
ତୁ କାଟି ନେ ନେ, ଚାଲେ, ତାପରେ ରଖିଦେ ଫ୍ରିଜରେ, ତାପରେ ଖାଇବା।
ବାବା ଗୋଟେ ପିସ୍ ଦେଇଛନ୍ତି।
ବାବା ଖାଇ।
ଖାଇନି କି?
ଓହୋ, ହେଲେ କଣ କରିବା, କଣ କରିବା କହ। ଉଠେ, ମିଶିକିରି ଯାତ୍ରା କରିବା, ଉଠେ। ଦେ ଦେ ଦେ, ଯା ଦେ, ଯା ଯା, କାର୍ଡଟା ଦେ ଦେ, ଯା। ଦଉଛି ଏ। ଅରେ ଦେ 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 ଦେ, ଚିରି ତ।
ତାକୁ କେକ୍ ଆଣି ଦିଅ।
କାଉ ଖାଇ ଯାଉଲ, ଆଉ କଣ କାମ କି ଏବେ? ଦେଖୁନୁ ଲ।
ମାମୁଁ ଲେଖିନି।
ଲେଖି ତା ଭିତରୁ କାଢ ତୁ। ଭାବନା ହବ ସମଝ।
ତୁ ଇଏ ଲେଖିଛି।
ହଁ।
ଅଟକ ଉପରେ ମୋଟା ଚିରିଥିଲା।
ପଢ ଟିକେ, କଣ ଲେଖା, ଜୋରେ ଟିକେ ପଢ।
ମାମୁଁ ରେ। Many, many days and months after one precious day, you are the best, Mamu. Many, many.
Precious ଲେଖିଥିଲ।
ହଁ।
ପ୍ରିସିୟସ୍ ଲେଖିଆ ରହିଲ ହେଲେ ସେ ପ୍ରିସିୟସ୍ ହେଇଲା ମା। ମୁଁ କହିଲି ପ୍ରିସିୟସ୍ ପ୍ରିସିୟସ୍ କିଛି ଲେଖେ ନାଲି କହିଲି ହେଲା। ତ ବର୍ଥଡେରେ ତ ସିଏ ନଥାଉ ଦେଖୁଛୁ। କରିଦେତି ବାବା, ଆଉ ଗୋଟେ ଆବାଡି କରିଦେତି। କହିଦେ ବାବା, good night, I love you. ହଁ, ଚାଲ ଚାଲ ଭାଇ, I love you, I କି I love you କହିଦେ। ହେଲା ଇଏ ଆଉ ମାଇକି I love you କହି ପଳିଆ ଯା, ମାଇକି କହି ପଳିଆ ଯା। I ମାଇକି କିଚଡ଼ି କରିଦେ ତଳକୁ ଟିକେ ନହେଲ। I love you କହିଦେ, I love you କହିଦେ ମାଇକି। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ।
Good night.
ହେଲା।
ଗୋଟେ ନାଇଁ ମା, ଗୋଟେ।
ଆଁ? ନାଇଁ ନାଇଁ, ମୁଁ ଲଗୁନି ମତେ। ନାଇଁ ନାଇଁ ନାଇଁ। ତାଙ୍କ ସାଙ୍ଗମାନେ, ରାତିର 10:30 ହେଲାଣି, ଏବେ ବାହାରିଲୁ ଆମେ। ଆମର ସବୁବେଳେ ତ ସିମ୍ପଲ ସବର, ଆଉ କ'ଣ କରିବା? ବର୍ଥଡେ ସେଲିବ୍ରେସନ୍ ଆଉ ବେଲୁନ ଫେଲୁନ ଫୁଲେଇଥାନ୍ତୁ ଯେ ଆଉ କୋଉଠି ଆଉ ସମୟ ଅଛି ଆଉ। ହଉ, ଦୁଷ୍ଟ ଦୁଷ୍ଟ ଚଲେଇଛି କି ବାସିକି ନେଇକି ଚାଲ ସାଙ୍ଗରେ ହେଲା। ରାତିର 10:30, 11 ହେବାକୁ ଆସିଲାଣି। ଚାଲିଲୁ ଆମେ, ବିଦାୟ ନେଲୁ। ଆଉ ଥରେ ଦର୍ଶନ ହବ, ଆଉ ଥରେ ଶନିବାର ଦିନ ଆସୁ ଯେ ହେଲା। କୁଆଡ଼େ ପଳେଇବ ତମେ?
ନା, ତୋ ମାମୁଁ।
ଆଉ ଯାଉନ।
ହେଲା ଇଲୋ, ଏବେ ଯାଇ ମାମା ବାଏ ମାମା ବାଏ କରୁଥିଲା।
ହଁ।
ହେଲା, ଆଉ ମାମା ଅଛି ଅଛି ହେଲା।
ବର୍ଷା ହେଲାଣି ଲୋ।
ବର୍ଷା ହଉଛି? ପକାଅ କପାଳ ହାତଟା କାଟ।
ହ୍ୟାଲୋ।
କୋଉଠି ବର୍ଷା ହଉଛି?
କ୍ୟାନ୍ ନା I bye କରିଦେ। ତୁ କୁଆଡ଼େ ଆଉଛୁ ଲୋ? ଏ ଦୁଷ୍ଟୁ, ର ରେ, କାଟୁଛି ର, ଏମିତି କରିବା ରେ। ରାତି ଆସିଗଲାଣି, ଆଉ କେତେଟା ହେବଣି? ହଁ, 10:30 ହେଲାଣି। ଆଜି ଏକ୍ଜାମ୍ ଷ୍ଟାର୍ଟ ହେଲା। ଆଜି ହେଉଛି ଆମର 11 ତାରିଖ, ସରି, 12 ତାରିଖ। କେତେ ତାରିଖ ହେଲା? 12 ତାରିଖ, 12 ତାରିଖ ହେଲା। ତ 12 ତାରିଖରେ ଗୋଟେ ମ୍ୟାଥ୍ ଏକ୍ଜାମ୍ ଥିଲା। ତ ମ୍ୟାଥ୍ ଏକ୍ଜାମ୍ ଦେଇକି ଆସିଲା। ମ୍ୟାଥ୍ ଏକ୍ଜାମ୍ଟା ଭଲ କରିଛି କହୁଛି। କାଲି ଆସିଲା ବେଳକୁ ରାତି ମଧ୍ୟ ବହୁତ ହେଇସାରିଲାଣି।
ତ ମୁଁ ଆଉ ଭିଡ଼ିଓ ଏଣ୍ଡ କରିନଥିଲି। ତ ଆସିଲା ପରେ ଟିକେ ମ୍ୟାଥ୍ ଦେଖିଲା, ତାପରେ ଶୋଇପଡ଼ିଲା। ଆଜି ମ୍ୟାଥ୍ ଏକ୍ଜାମ୍ ଭଲ ହେଇଛି, କିନ୍ତୁ ଆଜି ଦିନଟି ସାରା କରେଣ୍ଟ ନଥିଲା। ସକାଳ 8ରୁ ଯାଇଥିଲା ଆଜି କରେଣ୍ଟ, ସନ୍ଧ୍ୟା 6ଟା 20ରେ ଏମିତି ଆଇଲା। ଆଉ ବିଲକୁଲ ବ୍ୟାଟେରୀରେ ଚାର୍ଜ ନଥିଲା, ଫୋନ୍ରେ ଚାର୍ଜ ନଥିଲା, କିଛି ନଥିଲା। ପୁରା ଏକଦମ ପୁରା ଠପ ହେଇକି ପଡ଼ିଥିଲା ଇନଭର୍ଟର ଚାର୍ଜ ସହିତ। କରେଣ୍ଟ ଆସିଲା ତ ବସିକି ପଡ଼ିଲା ସେ ଟାଇମ୍ରୁ। ଆଜି ତାକୁ ଆଉ ଟ୍ୟୁସନ୍ ଛାଡ଼ିଲିନି। ସେ କ'ଣ ପଢ଼ୁଛି କେଜାଣି, ସେ ଭଗବାନଙ୍କୁ ଜଣା। ଆଜି ମୁଁ ସେତେବେଳୁ ଖରାବେଳେ ବି ପଢ଼ୁଥିଲା ଟିକେ, ସେତେବେଳେ ଟିକେ ପଢ଼ିବାର ଦେଖିଲି। ଆଉ ଥରେ ଏବେ ବସେଇଛି ଯେ ଏବେ ଅଲମୋଷ୍ଟ ପାଖାପାଖି ଭାବି ନିଅନ୍ତୁ 70-80%, 70% ହେଇଗଲା। ହଁ, ସେଇଟା କରିଦେ। 70-80% କମ୍ପ୍ଲିଟ୍ ହେଇସାରିଲାଣି, ଆଉ ବାକି 20% ଏମିତି ଅଛି, ଯେଉଁଟାକି କମ୍ପ୍ଲିଟ୍ କରିଦେଲେ ହେଇଯିବ। ଯାହା ବି ହଉ ଆଜି 12:30 ହେଇଯିବ। ଆଉ ମୁଁ ଟ୍ୟୁସନ୍ ଛାଡ଼ିଲି ଏଥିପାଇଁ କି ହଁ, ପିଲାଟା ରେଗୁଲାର ଯିବ, ଭଲ ପଢ଼ିବ କହିକି, ଆଉ ମୋତେ ରାତି ଚେତା ନ ରହିବାକୁ ପଡ଼ିବ। କହିଲା ବେଳକୁ ଯେଉଁଟାକୁ ସେଇଟା ତ ମୋତେ ଏତେ ହେଡ଼େକ୍ ହେଉଛି, ମୁଁ ଆପଣମାନଙ୍କୁ କ'ଣ କହିବି, କ'ଣ କରିବା ଆଉ। ଚାଲନ୍ତୁ, ଯେଉଁଟାକୁ ସେଇଟା, ମୋତେ ଯେତେ ମାଟୁଛୁ ମାଟେ, ମୁଁ ସେ ଟାଇପ୍ର କଥା, ଆଉ କିଛି ନାହିଁ। ମୋ ମୁଣ୍ଡ ଏବେ କେତେ ଦିନ ହେଲା କାହିଁକି କେଜାଣି କ୍ରେକ୍ ହେଇଅଛି ପୁରା ଏକଦମ। ସେଥିପାଇଁ ଦେଖୁଛନ୍ତି କିଛି ବ୍ଲଗ୍ ବି କରିପାରୁନି। ତାର ଏକ୍ଜାମ୍ ରିଲେଟେଡ଼୍ ହଉ କି କେଉଁ କଥାକୁ ନେଇ ମୋତେ ମୋ ମୁଣ୍ଡ ପୁରା ଏକଦମ ଲାଗେନି, ଭିତରେ ଭିତରେ ଏନଜାଇଟି ଟାଇପ୍ର ଗୋଟା ସେ ଫିଲିଂ ହେଉଛି। ହେଲେ ମୋତେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ନଚେତ୍ ଦେଖୁଥିଲେ ମୁଁ କେତେ ଖୁସିରେ ଖୁସିରେ ମୁଁ ବ୍ଲଗ୍ କରିବା ପିଲା, ଏମିତି ହେଉଛି ମୋର। ଚାଲନ୍ତୁ, ଆଉ ଯାହା ଯେମିତି କରୁଛି କରୁ, ଆଉ ଯାହା କ'ଣ କରିବା ଆଉ। ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ବିଦାୟ ନେବି। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା କହିବେ, ସିନୁର ବର୍ଥଡ଼େ ବ୍ଲଗ୍। ଚାଲନ୍ତୁ, ଏଇ ଭିଡ଼ିଓରୁ ଆଉ ବେଶୀ କିଛି କହିପାରୁନି, ବିଦାୟ ନେଲି ହେଲା। Good night all.